ଭାଙ୍ଗୁଛି ଆମ ଆଦମୀ ପାର୍ଟି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଲାଗିଛି ଝଟକା ଆଉ ତାପରେ ଝଟକା। କାଲି ହରସରନଙ୍କ ପରେ ଆଜି ବରିଷ୍ଠ ଆପ୍ ନେତା ରାମନାରାୟଣ ଭରଦ୍ୱାଜ ଦଳ ଛାଡ଼ିଛନ୍ତି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ଏବଂ ସାଂସଦ ଯୋଗେନ୍ଦ୍ର ଚାଣ୍ଡୁଲିଆଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ଗତକାଲି ଆପ୍ର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହରସରନ ସିଂ ବାଲି ଏବଂ ତାଙ୍କର ପୁଅ ଗୁରମିତ ସିଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏଭଳି ସଫଳତା ମିଳୁଛି। ବୈଜୟନ୍ତଙ୍କର ରଣନୀତି ପାଇଁ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ଟାଣୁଆ ତଥା ପ୍ରଭାବଶାଳୀ ନେତାମାନେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଗୋଟିକ ପରେ ଗୋଟିଏ ଝଟକା ଆମ୍ ଆଦମୀ ପାର୍ଟି ପାଇଁ ଲାଗୁଛି। ପ୍ରଥମେ ଯେତେବେଳେ ଦେଖିବା ବାଲି ଦଳ ଛାଡ଼ିଲେ ହରସରନ ଏବଂ ତାପରେ ବର୍ତ୍ତମାନ ରାମନାରାୟଣ ଭରଦ୍ୱାଜ ମଧ୍ୟ ଦଳ ଛାଡ଼ିଛନ୍ତି। କୋଉଠି ନା କୋଉଠି ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ବୈଜୟନ୍ତଙ୍କ କ୍ଷେତ୍ରରେ ଆମେ କହିପାରିବା ଏ ଗୋଟିକ ପରେ ଗୋଟିଏ ସଫଳତା ତାଙ୍କୁ ମିଳୁଛି ଏବଂ କୋଉଠି ନା କୋଉଠି ଶକ୍ତିଶାଳୀ ହେଉଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ।
ସୁନନ୍ଦନ, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବଡ ଷ୍ଟ୍ରାଟେଜି ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି ଏବଂ ଦିଲ୍ଲୀରେ ଯେଭଳି ଭାବେ ଆମ୍ ଆଦମୀ ପାର୍ଟିକୁ ଝଟକା ଗୋଟେ ପରେ ଗୋଟେ ଲାଗିବାରେ ଲାଗିଛି ଏବଂ ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ସର୍ଦ୍ଦାର ହରସରନ ସିଂ ବାଲି କାଲି ବିଜେପିରେ ଯୋଗଦାନ କରିଥିଲେ ଏବଂ ତାଙ୍କର ପୁଅ ମଧ୍ୟ ସର୍ଦ୍ଦାର ଗୁରୁମିତ ସିଂ ରିଙ୍କୁ ବଲ୍ଲି ସିଏ ମଧ୍ୟ କାଲି ଯୋଗଦାନ କରିଥିଲେ ଏବଂ ଆଜି ମଧ୍ୟ ଆମ୍ ଆଦମୀ ପାର୍ଟିର ନେତା ରାମନାରାୟଣ ଭରଦ୍ୱାଜ ସିଏ ମଧ୍ୟ ବିଜେପିରେ ଯୋଗଦାନ କରୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଯୋଉ ରଣନୀତି ନେଇକି ଆଗକୁ ବଢୁଛି ଏବଂ ଏହା ପଛରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯେବେଠୁ ସେ ଦାୟିତ୍ୱ ନେଲେଣି ବା ଦିଲ୍ଲୀର ନିର୍ବାଚନୀ ପ୍ରଭାରୀର ଭାବରେ ଯେବେଠୁ ସେ ସାମିଲ ହେଲେଣି, ସେବେଠୁ କୋଉଠି ନା କୋଉଠି ଦିଲ୍ଲୀରେ ଆମେ ଦେଖିବାକୁ ପାଉଛୁ ସବୁ ସମ୍ପ୍ରଦାୟ ମାନଙ୍କ ସହିତ ଯୋଗଦାନ କରୁଛନ୍ତି ଏବଂ ଆମେ ନିକଟରେ ଦେଖିଛୁ ଛଟ ପୂଜା ଯାଇକି ମଧ୍ୟ ସେଠାରେ ଯେଭଳି ଭାବରେ ନିଜେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ମିଶିବା ଏବଂ ଦିଲ୍ଲୀ ଇଲେକ୍ସନକୁ ନେଇକି ଗୋଟେ ନୂଆ ରଣନୀତି ଯୋଉ କରାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନେ ଟଚ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ରଣନୀତି ନେଇଛି ତାକୁ କିଭଳି ଭାବେ ପ୍ରତ୍ୟେକ ବ୍ୟକ୍ତି ନିକଟରେ ପହଞ୍ଚିବା, ଏ ଦିଗରେ ବିଶେଷ ଭାବେ ପ୍ରତ୍ୟେକ ଦିନ ମଧ୍ୟ ଗୋଟେ ଷ୍ଟ୍ରାଟେଜି ବନାଯାଉଛି। ଏବଂ ଆମେ ଦେଖୁଛୁ ଯେ ଗତ ସପ୍ତାହରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏ ସପ୍ତାହରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀଯୁକ୍ତ ପଣ୍ଡା ନେଉଛନ୍ତି, ଯେମିତିକି ବୀରେନ୍ଦ୍ର ସଚଦେବା ଯିଏ ଅଛନ୍ତି ସଭାପତି ଦିଲ୍ଲୀ ବିଜେପିର, ତାଙ୍କ ସହ ହର୍ଷ ମାଲହୋତ୍ରା କଥା କୁହନ୍ତୁ, ବିଜେନ୍ଦ୍ର ଗୁପ୍ତାଙ୍କ କଥା କୁହନ୍ତୁ ଏବଂ ଦିଲ୍ଲୀରେ ବିଜେପିର ଯୋଉ ବରିଷ୍ଠ ନେତାମାନଙ୍କ ସହିତ ପ୍ରତ୍ୟେକ ଦିନ ରଣନୀତି କରାଯାଉଛି। ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନରେ କିଭଳି ଜୟଯୁକ୍ତ କରିବ ଏବଂ ଆମ୍ ଆଦମୀ ପାର୍ଟିକୁ କିଭଳି ପରାଜୟ କରିବ ସେ ଦିଗରେ।
କଣ ଏ ତାଲିକା ଲମ୍ବି ଲମ୍ବି ଚାଲିଛି କି? ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଜଣେ ଜଣେ ଆମ୍ ଆଦମୀ ପାର୍ଟି ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଗକୁ ବି କଣ ଏ ତାଲିକା ଜାରି ରହିବ କି? ଏ ତାଲିକା କଣ ବଡ ଲମ୍ବା କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଗୋଟେ ପରେ ଗୋଟେ ନେତା ଆମ୍ ଆଦମୀ ପାର୍ଟି ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅନୁମାନ ଲଗାଯାଇପାରେ କି ଯେତେ ସମୟ ନିକଟତର ହଉଛି ଇଲେକ୍ସନକୁ, ସେତିକି ସମୟ ମଧ୍ୟରେ ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି, ଅନେକ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଏମିତି ଲାଗୁଛି କି ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ଦୁର୍ବଳ ହଉଛି ଏବଂ ଦୁର୍ବଳ ପଛରେ ମଧ୍ୟ ସେଇଭଳି ଯେଭଳି ସାଂଗଠନିକ ଦକ୍ଷତା।
ଠିକ ଅଛି ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମେ ଆପଣଙ୍କୁ ଝାଡ଼ଖଣ୍ଡର ଷଢ଼େଇକଳା ନେଇଯାଉଛୁ, ଯୋଉଠି ଗୃହମନ୍ତ୍ରୀ ଅମିତ ଶାହ ଚମ୍ପାଇ ସୋରେନଙ୍କ ପାଇଁ ବର୍ତ୍ତମାନ ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରଚାର କରୁଛନ୍ତି।
सरकारी नौकरी देंगे और निःशुल्क बालू प्रधानमंत्री आवास बनाने वाले गरीबों को निःशुल्क मुफ्त में बालू देने का काम हम करेंगे।
ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଝାଡ଼ଖଣ୍ଡର ଷଢ଼େଇକଳା।
कोई भी महिला संपत्ति खरीद करेगी तो उसको इस पर स्टैंप ड्यूटी नहीं भरनी है। और इसके साथ साथ आदिवासी कल्याण के लिए सिद्धो कान्हो रिसर्च सेंटर करेंगे। कृषि सुरक्षा नीति 100 प्रति 3100 रुपया जितना भी धान होगा ना, दाना दाना 3100 रुपया खरीद कर कर 24 घंटे में किसान के बैंक अकाउंट में पैसा ट्रांसफर करने का काम भारतीय जनता पार्टी करेगी।
वृद्धों का, विधवाओं का और दिव्यांगों के लिए 2500 रुपया हर महीना भेजा जाएगा और झारखंड इंटर्नशिप ट्रेनिंग सेंटर उसको हम खोलेंगे। भाइयों बहनों, अभी अभी कांग्रेस ने तय किया है, महाराष्ट्र में वादा किया है कि हम मुसलमानों को आरक्षण देंगे। अगर मुसलमानों को उनको आरक्षण देना है तो आदिवासियों का, पिछड़ा वर्ग का, दलितों का काट कर देना पड़ेगा। झारखंड वालों मुझे बताओ, आदिवासी, दलित और पिछड़ा वर्ग का आरक्षण कम करना चाहिए क्या? अरे जोर से बोलो, करना चाहिए? आप चिंता मत करो, आदिवासी, दलित और पिछड़ा वर्ग को हम आरक्षण को हाथ नहीं लगाने देंगे, नहीं लगा देंगे। भाइयों बहनों, आज पूरा झारखंड और विशेष कर कर आदिवासी क्षेत्र घुसपैठ से परेशान।